କୁରୁକ୍ଷେତ୍ର ବୋଲି ଆପଣମାନେ ଜାଣିଛନ୍ତି ଆଜ୍ଞା। କୁରୁକ୍ଷେତ୍ର ମହାଭାରତ ସଂଗ୍ରାମ ଯେଉଁ କ୍ଷେତ୍ରରେ ଆଜ୍ଞା ଚାଲିଲା, 18 ଦିନ କାଳ ମହାଭାରତ ସଂଗ୍ରାମ ଯେଉଁ କ୍ଷେତ୍ରରେ ଆଜ୍ଞା ସମାହିତ ହୋଇଥିଲା, ସେ ସଂଗ୍ରାମ କ୍ଷେତ୍ରର ନାମ ହେଲା ଆଜ୍ଞା କୁରୁକ୍ଷେତ୍ର। କାହିଁକି ଆଜ୍ଞା କୁରୁକ୍ଷେତ୍ର ବୋଲି ତାର ନାମକରଣ ହୋଇଛି? ଏତେ ସ୍ଥାନ ଛାଡ଼ି ପାଣ୍ଡବ କୌରବ ମଧ୍ୟରେ ଯେଉଁ ସଂଗ୍ରାମ ହେଲା, ତାହା ପୁଣି କୁରୁକ୍ଷେତ୍ରରେ ହେବ ବୋଲି କାହିଁକି ସିଦ୍ଧାନ୍ତ କରାଗଲା? ତେବେ କୁରୁକ୍ଷେତ୍ରର ତାତ୍ପର୍ଯ୍ୟ କ'ଣ? କାହାଙ୍କ ନାମାନୁସାରେ ଏ କୁରୁକ୍ଷେତ୍ର ବୋଲି ଆଜ୍ଞା ନାମିତ ହୋଇଅଛି? ନିଶ୍ଚିତ ଭାବରେ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ହୃଦୟ ବିଦାରକ ଦୃଶ୍ୟ ଥରେ ମାତ୍ର ଆପଣ ଶ୍ରବଣ କଲେ ନିଶ୍ଚିତ ଭାବରେ ଦୁଃଖରେ ଆପଣ ଅଭିଭୂତ ହୋଇଯିବେ। କାହିଁକି ହେଇଛି କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆ ମହାଭାରତ ସଂଗ୍ରାମ କ୍ଷେତ୍ର, ସଂଗ୍ରାମ କ୍ଷେତ୍ର ଭାବରେ ବିବେଚନା କରାଯାଇଥିଲା କୁରୁକ୍ଷେତ୍ରକୁ? ଆସନ୍ତୁ ଜାଣିବା। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ହସ୍ତିନାଧିପତି ଆଜ୍ଞା କୁରୁ ବୋଲି ଯେଉଁ ରାଜା ଜଣକ ଥିଲେ, ଅତୀବ ପ୍ରଜାବତ୍ସଳ। ଯେମିତି ଆପଣମାନେ ଶ୍ରବଣ କରିଛନ୍ତି, ପ୍ରଜା ଲାଗି ସର୍ବ ତ୍ୟାଗ ଯହୁଁ ରାଜନୀତି, ପ୍ରଜା ଲାଗି ରାମଚନ୍ଦ୍ର ତେଜି ସୀତା ସତୀ, ତେଜି ସୀତା ସତୀ। ରାମାୟଣରେ ମଧ୍ୟ ଏକଥା ପ୍ରମାଣ ଅଛି। ପ୍ରଜା ଲାଗି ସର୍ବତ୍ୟାଗ ଯହିଁ ରାଜନୀତି, ପ୍ରଜା ଲାଗି ରାମଚନ୍ଦ୍ର ତେଜି ସୀତା ସତୀ। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ କଭି ବଚନ ନ ଯାଇ। ହେଲେ ଆପଣଙ୍କୁ ଯେଉଁ କଥା ମୁଁ ଉପସ୍ଥାପନ ଆପଣମାନଙ୍କ ଆଗରେ କରୁଛି, ଇଏ ହେଉଛି ଆଜ୍ଞା ଦ୍ୱାପର ଯୁଗର କଥା। ହସ୍ତିନାଧିପତି କୁରୁ ବୋଲି ଯେଉଁ ଶାସକ ବା ଯେଉଁ ରାଜା ଜଣକ ଥିଲେ, ଅତ୍ୟନ୍ତ ଧର୍ମପରାୟଣ ରାଜା। ପ୍ରଜାମାନଙ୍କୁ ପୁତ୍ର ସ୍ନେହ ଦେଇ ଲାଳନ ପାଳନ କରୁଥିଲେ। ପ୍ରଜାମାନଙ୍କ ଠାରୁ ଏମିତି ଆଜ୍ଞା ରାଜା ମିଳିବା ପୁରାଣରେ ବିରଳ, ଯିଏ ପ୍ରଜାମାନଙ୍କ ଠାରୁ ଆଜ୍ଞା କର ନେଉନଥିଲେ। ତେବେ ଆପଣମାନେ ବିଚାର କରିବେ, ଯଦି କର ନେଉନଥିଲେ ରାଜା ପ୍ରଜାମାନଙ୍କ ନିକଟରୁ, ରାଜକାର୍ଯ୍ୟ ଚଳୁଥିଲା କେମିତି? ରାଜ୍ୟ ଶାସନ ହେଉଥିଲା କେମିତି? କେମିତି ଭାବରେ ରାଜ୍ୟ ଚଳାଉଥିଲେ ରାଜା କୁରୁ? ନା ନିଜେ ପରିଶ୍ରମ କରି, ଚାଷ କର୍ମ କରି ଆଜ୍ଞା, କୃଷି କର୍ମ କରି ପ୍ରଜାମାନଙ୍କୁ ସୁଶାସନ ଦେବା ସଙ୍ଗେ ସଙ୍ଗେ ନିଜର ସମସ୍ତ କିଛି ଖର୍ଚ୍ଚକୁ ସେ ଭରଣା କରୁଥିଲେ ନିଜେ ଆଜ୍ଞା କୃଷି କର୍ମ ସମ୍ପାଦନ କରି। ଆସନ୍ତୁ ଜାଣିବା ଆଜ୍ଞା, ଯେଉଁ କୁରୁକ୍ଷେତ୍ର କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି, କୁରୁକ୍ଷେତ୍ର ସେତେବେଳେ ସଂଗ୍ରାମ ଭୂମି ନଥିଲା, ଗୋଟା ଚାଷ କ୍ଷେତ୍ର, ବିରାଟ ଚାଷ କ୍ଷେତ୍ରଟା ଆଜ୍ଞା ଥିଲା କୁରୁକ୍ଷେତ୍ର। ସେ କୁରୁ ରାଜାଙ୍କ ଦ୍ୱାରା ଆଜ୍ଞା ଚାଷ ହେଉଥିଲା। ହଳ ଯୋଚି ସେତେବେଳେ ଯେମିତି ଚାଷ କର୍ମ କରାଯାଉଥିଲା, ସେଇ ଚାଷ କର୍ମ ରାଜା ସମ୍ପାଦନ କରି ସମସ୍ତ ରାଜକର୍ମ ଆଜ୍ଞା ତୁଲାଉଥିଲେ। ଦିନକରେ ଲଙ୍ଗଳ ବୁଲେଇବା ପାଇଁ, ଚାଷ କରିବା ପାଇଁ ରାଜା କୁରୁ ଯାଇଛନ୍ତି ଆଜ୍ଞା, ସେଇ କୁରୁକ୍ଷେତ୍ର କ୍ଷେତକୁ ଯାଇଛନ୍ତି। ତାଙ୍କର ପତ୍ନୀଙ୍କ ନାମ ହେଉଛି କୀର୍ତ୍ତିଦା। ଏ କୀର୍ତ୍ତିଦା ଯାଇଛନ୍ତି, ଯେତେବେଳେ ଭୋଜନ କରିବା ସମୟ ଉଛର ହେଲାଣି, ସ୍ୱାମୀଙ୍କର ଭୋଜନ ସମୟ ହେଲାଣି। ଇଏ ତ ସତୀ ନାରୀ କୀର୍ତ୍ତିଦା, ପତି ସୁହାଗିନୀ। ତେଣୁ ଇଏ ପତିଭକ୍ତି ଯାହାଙ୍କ ଅନ୍ତରରେ ଜାଗ୍ରତ ହୋଇଛି, ତେଣୁ ସେ କାଳ ବିଳମ୍ବ ନ କରି ନେଇ ଯାଇଛନ୍ତି, ସ୍ୱାମୀଙ୍କ ପାଇଁ ଭୋଜନ ନେଇ ଯାଇଛନ୍ତି। ଇତି ଅବସରରେ ତାଙ୍କର ଗୋଟିଏ ଛୋଟିଆ 4-5 ବର୍ଷର ପୁଅ, ଯେତେବେଳେ ମା ଯାଉଛନ୍ତି କ୍ଷେତକୁ ଖାଦ୍ୟ ନେଇ ଆଜ୍ଞା ବାପାଙ୍କ ନିକଟକୁ ଯାଉଛନ୍ତି, ଇତି ଅବସରରେ 4-5 ବର୍ଷର ପୁଅ ମଧ୍ୟ ପଛେ ପଛେ ଅନୁସରଣ କରି ଚାଲିଛି। ଏତିକି ବେଳେ ଦେବରାଜ ଇନ୍ଦ୍ର, ଆପଣମାନେ ଜାଣିଛନ୍ତି ଦେବାଧିପତି ଦେବରାଜ ଇନ୍ଦ୍ର, ସିଏ ଆଜ୍ଞା ସଦା ସର୍ବଦା ଚିନ୍ତା କରନ୍ତି ଯେ ତାଙ୍କର ଇନ୍ଦ୍ରପଦକୁ ହୁଏତ କିଏ ନେଇଯାଇପାରେ। କାହିଁକିନା ଯେ ଜନ ସିଦ୍ଧି ପଥେ ଯାନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଯିଏ ସିଦ୍ଧି ପଥରେ ଯାତ୍ରୀ ହୁଅନ୍ତି, ଦେବତାମାନେ ସଦାସର୍ବଦା ତାଙ୍କର ବିଘ୍ନ ଚିନ୍ତା କରନ୍ତି, ତାଙ୍କୁ କଷଟି ପଥରରେ ପରୀକ୍ଷା କରନ୍ତି। ସେଦିନ ଦେବରାଜ ଇନ୍ଦ୍ର ଚିନ୍ତା କଲେ, କୁରୁର ଯେଉଁ ପ୍ରକାର ସୁଶାସନ, ଯେଉଁ ପ୍ରକାର ପ୍ରତିପତ୍ତି, ଯେଉଁ ପ୍ରକାର ସୁଶାସକ ଭାବରେ ସେ ପରିଚିତ, ହୁଏତ ମୃତ୍ୟୁବରଣ ପରେ ଦିନେ ନା ଦିନେ ହୁଏତ ମୋର ଇନ୍ଦ୍ର ପଦକୁ ସେ ନେଇଯାଇପାରନ୍ତି। ତେଣୁ ସେଦିନ ଦେବରାଜ ଇନ୍ଦ୍ର କୂଟ କପଟ କରି ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘକୁ ଆବାହନ କରି କୁରୁକ୍ଷେତ୍ରରେ ଆଜ୍ଞା ଭୀଷଣ ବର୍ଷା ଆରମ୍ଭ କରିଛନ୍ତି। ଇଏ ପ୍ରଭଞ୍ଜନ ଭୀମ ଭୈରବ ଦମ୍ଭେ, ଖାଲି ଯେ ଚାରି ମେଘ ବର୍ଷୁଛି ତାହା ନୁହଁ, ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ ଚାରି ମେଘ ସଙ୍ଗକୁ ଆଜ୍ଞା 49 ଖଣ୍ଡ ପବନ ମଧ୍ୟ ସେଦିନ ବହିଛି। କାହିଁକିନା ପ୍ରଭଞ୍ଜନ ଭୀମ ଭୈରବ ଦମ୍ଭେ ଆସିଲା ମାଡ଼ି, ବୃକ୍ଷଲତା କେତେ ନିଶାଖା କଲା ଦେଲା ଉପାଡ଼ି। ତେଣୁ ଚିନ୍ତା କଲେ, ଯେଉଁ କ୍ଷେତ୍ରରେ ଆଜ୍ଞା ରାଜା କୁରୁ ହଳ ବୁଲାଉଥିଲେ, ଲଙ୍ଗଳ କରୁଥିଲେ, ଏମିତି ଆଜ୍ଞା ଯେତେବେଳେ ଭୟଙ୍କର ବର୍ଷା ହେଇଛି ଆଜ୍ଞା, ସେ ଜଳକୁ ଆଉ ରୋକି ପାରିଲେ ନା, ଜଳ ଗୁଡ଼ାକ କ୍ଷେତରୁ ସବୁ ବାହାରି ଯାଉଛି। ତେଣୁ କୁରୁ କ'ଣ କରିଛନ୍ତି? ଜଳକୁ ଅଟକେଇବା ପାଇଁ ବନ୍ଧ କରୁଛନ୍ତି ଚାରି ଚତୁର୍ଦିଗରେ। ସେ ବନ୍ଧ ଏମିତି ବର୍ଷା ହେଇଛି, ପ୍ରବଳ ବର୍ଷା ଦ୍ୱାରା ସେ ବନ୍ଧ ଭାଙ୍ଗି ଜଳ ସବୁ ଆଜ୍ଞା ତଳକୁ ନିମ୍ନଗାମୀ ହେଉଛି। ଏତିକି ବେଳେ ତାଙ୍କର ପତ୍ନୀ କୀର୍ତ୍ତିଦା ଯେଉଁ ଶୁଣି ଯାଇ ପହଞ୍ଚି ଯାଇଥିଲେ, କହିଲେ ଖାଇବା ସମୟ ଉତ୍ସର ହେଲାଣି। କାହିଁକି ନା ଇଏ ତ ପତି ସୁହାଗିନୀ, ସତୀ ନାରୀ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଭାଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ତେଣୁ ସ୍ୱାମୀ କେତେ ସମୟରୁ ଆସିଲେଣି, ଖାଇବା ସମୟ ଉଚ୍ଛର ହେଲାଣି, ଖାଇବା ପାଇଁ ଡାକୁଛନ୍ତି। କହିଲେ କୀର୍ତ୍ତିଦା, ପାଣି ଗୁଡ଼ାକ ଚାଲି ଯାଉଛି, ତେଣୁ ତୁମେ ଟିକେ ମୋତେ ସାହାଯ୍ୟ କର। ସିଏ ମଧ୍ୟ ସବୁ ମାଟି ପକାଇବାକୁ ଲାଗିଲେ, ପାଣିକୁ ଅଟକେଇବାକୁ ଲାଗିଲେ। ଦେଖିଲେ ବିଭିନ୍ନ ସ୍ଥାନରେ ପାଣିକି ଅଟକେଇଲେ ମଧ୍ୟ ଏମିତି ଗୋଟା ଛିଦ୍ରଟେ ପଡ଼ି ପାଣି ସବୁ ଚାଲି ଯାଉଛି। ଏଣେ ସ୍ୱାମୀଙ୍କର ନିର୍ଦ୍ଦେଶ, ପାଣିକୁ ଅଟକେଇବା ବନ୍ଧ କରୁଥିବା ସମୟରେ 5 ବର୍ଷର ପୁଅ ଚିତ୍ରାମନ୍ୟୁ, ଏତେବେଳକୁ ଆଜ୍ଞା ନାମ ହେଉଛି ଚିତ୍ରାମନ୍ୟୁ, ପହଞ୍ଚି ଯାଇଛି ମାଙ୍କ ପଛେ ପଛେ। କଲେ ଧନରେ ତୁ ଆସିଲୁ? ତେଣୁ ଏମିତି ଆଜ୍ଞା କର୍ତ୍ତବ୍ୟରେ ସେଦିନ ଆଜ୍ଞା ବୁଡ଼ି ଯାଇଛନ୍ତି। କୀର୍ତ୍ତିଦା କ'ଣ କରିଛନ୍ତି? ଯେଉଁ ଛିଦ୍ରଟା ପଡ଼ିଛି, ପାଣି ଚାଲି ଯାଉଛି, ନିଜର 5 ବର୍ଷ ପୁଅକୁ ସେ ଛିଦ୍ରରେ ରଖିଦେଇଛନ୍ତି ଆଜ୍ଞା ପାଣିକୁ ଅଟକେଇବା ପାଇଁ। ଇତି ଅବସରରେ ପିତା କୁରୁ ତ ଜାଣିନାହାନ୍ତି, ସେ ମାଟି ପକେଇ ଚାଲିଛନ୍ତି। ସେ ମାଟି ତଳେ ଆଜ୍ଞା 5 ବର୍ଷର ପୁଅ ଚିତ୍ରାମନ୍ୟୁ ସେଦିନ ଆଜ୍ଞା ରହିଗଲେ ମାଟି ତଳେ। ପାଣି ଅଟକି ଗଲା ସତ୍ୟ, ଇନ୍ଦ୍ରଙ୍କର ପରୀକ୍ଷା ଚାଲିଯାଇଛି ସତ୍ୟ। କିଛି ସମୟ ପରେ ଯେତେବେଳେ ପୁଅ ଆସିଥିଲା ବୋଲି ଖୋଜି ଦେଇଛନ୍ତି, ଏମିତି ଭାବରେ ବୁଡ଼ି ରହି କର୍ତ୍ତବ୍ୟ ସମାପନ କରିଛନ୍ତି, ଆଉ ଚିତ୍ରାମନ୍ୟୁ ନାହିଁ। ରାଜା କୁରୁଙ୍କ ଆଖିରୁ ସେଦିନ ଗୋଟିଏ ଫଣ୍ଟା ଅଶ୍ରୁ ଝରିଲା ନାହିଁ। ପ୍ରଜାଙ୍କର ହିତ ପାଇଁ, ଦେଶର ମଙ୍ଗଳ ପାଇଁ, ରାଜ ସମ୍ପଦକୁ ରକ୍ଷା କରିବା ପାଇଁ ପ୍ରକୃତରେ ସେ ଯେଉଁ ଚାଷ କର୍ମ କରୁଛନ୍ତି ବା କୃଷି କର୍ମ କରୁଛନ୍ତି, ସେଥିରେ ତିଳେ ମାତ୍ର ଅବହେଳା କଲେ ନା। ପୁଅ ଚାଲିଯାଇଛି ମାଟି ତଳେ, ଫଣ୍ଟାଏ ଗୋଟିଏ ବିନ୍ଦୁ ଅଶ୍ରୁ ସେଦିନ ରାଜା କୁରୁଙ୍କ ଆଖିରୁ ଝରିଲା ନାହିଁ। ତେଣୁ ଏତିକି ବେଳେ ପୁଅ ଚାଲି ଯାଇଛି, ନିଜର କର୍ତ୍ତବ୍ୟ ସମାପନ କରି କୁରୁ ଫେରିଛନ୍ତି। ମାଙ୍କର ହୃଦୟ ଯାହା ହୋଇଥିବ ଆଜ୍ଞା, ସନ୍ତାନକୁ ଏଣେ ତେଣେ ଚାହିଁ ଖୋଜି ବୁଲୁଛନ୍ତି। ମାଟି ତଳେ ରହିଯାଇଛି 5 ବର୍ଷର ପୁଅ ଚିତ୍ରାମନ୍ୟୁ। ଏତିକି ବେଳେ ବ୍ରାହ୍ମଣ ରୂପକୁ ଧାରଣ କରି ଭଗବାନ ନାରାୟଣ, ପ୍ରଭୁ ନାରାୟଣ ଆସି ପହଞ୍ଚିଲେ। ଆମର ଯେତେବେଳେ କୁରୁଙ୍କର ଏ ପ୍ରକାର କର୍ତ୍ତବ୍ୟ ସମାପନ ଦେଖି, କୀର୍ତ୍ତିଦାଙ୍କର ଏ ପ୍ରକାର ତ୍ୟାଗ କଥା ଦେଖି, ଏ କର୍ତ୍ତବ୍ୟ ପ୍ରତି ଯେଉଁ ସଚେତନତା, କୃଷିକର୍ମ ପ୍ରତି ଯେଉଁ ସଚେତନତା କଥା କରି ନିଜର ସନ୍ତାନକୁ ମଧ୍ୟ ବଳି ଦେଇ ଦେଇଥିଲେ, ଏ ଯେଉଁ ତ୍ୟାଗର ଭୂମି, କର୍ମର ଭୂମି, ପ୍ରକୃତ କର୍ମ ପ୍ରତି ଯେଉଁ ପ୍ରାଧାନ୍ୟ ଦିଆଗଲା, ଅନେକ କଥା ୟାର ଆଗକୁ ମଧ୍ୟ ଅଛି। ତଥାପି କର୍ମ ପ୍ରତି ଯେଉଁ ପ୍ରାଧାନ୍ୟ ଦିଆଯାଇଥିଲା, ନିଜର ସନ୍ତାନକୁ ଯେଦିନ କୃଷିକର୍ମ ପାଇଁ ବଳି ପକାଇ ଦେଇଥିଲେ, କର୍ମକୁ କରିବା ଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ପ୍ରକୃତରେ ଇଏ ଯେଉଁ ପ୍ରକାର କର୍ମ ସମ୍ପାଦନ କଲେ, ନିସ୍ୱାର୍ଥପର ଭାବରେ ଯେଉଁ କର୍ମ ସମ୍ପାଦନ କରିଛନ୍ତି, ଇଏ କୁରୁକ୍ଷେତ୍ର ସେଇଥିପାଇଁ ଆଜ୍ଞା ପବିତ୍ର ହୋଇ ରହିଲା। ସେଦିନ ସେ ବ୍ରାହ୍ମଣ ବେଶରେ ଯେଉଁ ଆସିଥିଲେ, ଆଶୀର୍ବାଦ ପ୍ରଦାନ କରିଗଲେ, କହିଲେ ଇଏ ଯେଉଁ କ୍ଷେତ୍ର, ଇଏ କୁରୁକ୍ଷେତ୍ର ନାମରେ ନାମିତ ହେଲା, ତ୍ୟାଗର କ୍ଷେତ୍ର, କର୍ମର କ୍ଷେତ୍ର ଇଏ। ତେଣୁ ସେଇଦିନ ପାଖରୁ ସେ ସ୍ଥାନ ହେଇଛି ଆଜ୍ଞା କୁରୁକ୍ଷେତ୍ର। କୁରୁରାଜାଙ୍କ ନାମାନୁସାରେ ସେ ନାମିତ ହୋଇଛି ଆଜ୍ଞା କୁରୁକ୍ଷେତ୍ର ବୋଲି। ରାଣୀ ହେଲେ କୀର୍ତ୍ତିତା ଏବଂ ଚିତ୍ରାମନ୍ୟୁ ବଳି ପଡ଼ିଥିଲେ ସେଇ କୁରୁକ୍ଷେତ୍ରରେ। ତେଣୁ ଯେତେବେଳେ ସଂଗ୍ରାମ ହେବା ପାଇଁ ସ୍ଥିର କରାଗଲା, ମହାଭାରତ ସଂଗ୍ରାମ, ପାଣ୍ଡବ କୌରବ ମଧ୍ୟରେ ଯେଉଁ ସଂଗ୍ରାମ ହେବ, ଉତ୍ତମ କର୍ମଭୂମିଟା ଆଜ୍ଞା ଖୋଜାଗଲା, ତାହା ହେଉଛି କୁରୁକ୍ଷେତ୍ର। ସମସ୍ତ ପ୍ରକାର ନିଜର ସ୍ୱାର୍ଥ ତ୍ୟାଗ କରି କର୍ମକୁ ପ୍ରାଧାନ୍ୟ ଦେଇ ଯେଉଁ କର୍ମ, କୃଷିକର୍ମ ସମ୍ପାଦନ କରିଥିଲେ ରାଜା କୁରୁ, ପବିତ୍ର କ୍ଷେତ୍ରରେ ତାହା ପରିଣତ ହେଲା, ସେ ହେଉଛି କୁରୁକ୍ଷେତ୍ର। ତେଣୁ ଆପଣମାନେ ସେଇଥିପାଇଁ ଜାଣିଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ତାଙ୍କୁ ଧର୍ମକ୍ଷେତ୍ର ବୋଲି ଆଜ୍ଞା କୁରୁକ୍ଷେତ୍ରକୁ କୁହାଯାଇଛି, ଯେଉଁଠି ଆଜ୍ଞା କର୍ମର ପ୍ରାଧାନ୍ୟ ଅଛି। କାହିଁକିନା କର୍ମଟି ଅଟେ ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, କାହିଁକି ଆଜ୍ଞା କୁରୁକ୍ଷେତ୍ର ବୋଲି ହୋଇଛି, କୁରୁଙ୍କ ନାମାନୁସାରେ ନାମିତ ହୋଇଛି। ତା ଛଡ଼ା ମହାଭାରତ ସଂଗ୍ରାମ, ଏ ଧର୍ମଯୁଦ୍ଧ କାହିଁକି ଆଜ୍ଞା ନିର୍ଦ୍ଦିଷ୍ଟ ସ୍ଥାନରେ ସେଇ କୁରୁକ୍ଷେତ୍ରରେ ସମାପନ କରାଗଲା, ସମ୍ୟକ ଧାରଣା ଦେଇ ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।